ଚୀନରେ ନିଜ ଅସଲ ଚେହେରା ଦେଖାଇଛନ୍ତି ମହମ୍ମଦ ୟୁନୁସ୍। ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ୟୁନୁସ୍ ଚାରିଦିନିଆ ଚୀନ ଗସ୍ତରେ ଯାଇଥିଲେ ଏବଂ ଚୀନରେ ଭାରତର କଥା ଉଠାଇଥିଲେ ୟୁନୁସ୍। କାହିଁକି ନା ଭାରତର କଥା ନ ଉଠାଇଲେ କାଙ୍ଗାଳ ବାଂଲାଦେଶ ଚୀନଠାରୁ ଟଙ୍କା ପାଇବ କେମିତି? ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଏ ଘର ମାଉସୀ ସେ ଘର ପିଉସୀ। ଏହି ରୂଢ଼ିଟି ପୁରା ଯଥାର୍ଥ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ କ୍ଷେତ୍ରରେ। ମାସେ ତଳେ ୟୁନୁସ୍ କହିଥିଲେ, ଦିଲ୍ଲୀ ସହ ଭଲ ସମ୍ପର୍କ ରଖିବୁ ଆଉ ଭାରତ ଆମର ଭଲ ବନ୍ଧୁ। ଠିକ୍ ମାସେ ଭିତରେ ପଲଟି ଯାଇଛନ୍ତି ୟୁନୁସ୍। ଦେଶର ଆର୍ଥିକ ଅବସ୍ଥା, ଦରଦାମ ଠିକ୍ ନଥିବା ବେଳେ ଚୀନରେ ଭାରତର ନାଁ ଧରି ଟଙ୍କା ଆଣିଛନ୍ତି ୟୁନୁସ୍। ମହମ୍ମଦ ୟୁନୁସ୍ ଚୀନ ଗସ୍ତରେ ଭାରତ ଉତ୍ତର ପୂର୍ବ ସ୍ଥିତି ବିଷୟରେ ଚୀନ ସହ ଆଲୋଚନା କରିଛନ୍ତି। ବାଂଲାଦେଶରେ ନିଜର ଅର୍ଥନୈତିକ ପ୍ରଭାବ ବଢ଼ାଇବାକୁ ୟୁନୁସ୍ ଚୀନକୁ ନିବେଦନ କରିଛନ୍ତି। ମହମ୍ମଦ ୟୁନୁସ୍ ଆହୁରି ମଧ୍ୟ କହିଛନ୍ତି, ଭାରତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଉପସ୍ଥିତି ଚୀନ ପାଇଁ ସୁଯୋଗ ସାବ୍ୟସ୍ତ ହୋଇପାରେ। ୟୁନୁସ୍ ମଧ୍ୟ ଚାରିଦିନିଆ ଚୀନ ଗସ୍ତ ସମୟରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ୟୁନୁସ୍ଙ୍କ ଗସ୍ତର ଏ ଭିଡିଓରେ, ଯେଉଁଥିରେ ୟୁନୁସ୍ କହୁଛନ୍ତି, ଭାରତର ପୂର୍ବ ଭାଗରେ ଥିବା ସାତଟି ରାଜ୍ୟକୁ ସାତ ଭଉଣୀ କୁହାଯାଏ। ସେଗୁଡ଼ିକ ହେଉଛି ଜମିଘେରା ଅଞ୍ଚଳ। ସମୁଦ୍ରରେ ପହଞ୍ଚିବା ପାଇଁ ଭାରତ ପାଖରେ କୌଣସି ରାସ୍ତା ନାହିଁ। ବାଂଲାଦେଶ ସମୁଦ୍ରର ଏକମାତ୍ର ଅଭିଭାବକ। ଚୀନ ଅର୍ଥନୀତି ବୃଦ୍ଧି ପାଇଁ ଏହା ଏକ ବଡ଼ ସମ୍ଭାବନା ସୃଷ୍ଟି କରିବ। ଚୀନ ପାଇଁ ଏହା ଏକ ବଡ଼ ସୁଯୋଗ ହୋଇପାରେ ବୋଲି ୟୁନୁସ୍ କହିଛନ୍ତି। ହଠାତ୍ କେମିତି ଚୀନ ପ୍ରେମରେ ପଡ଼ିଗଲେ ୟୁନୁସ୍? ବାଂଲାଦେଶ ସଙ୍କଟରେ କେବଳ ଚୀନ ହିଁ ସାହାଯ୍ୟ କରିପାରିବ। ୟୁନୁସ୍ ଜାଣିଛନ୍ତି, ଡ୍ରାଗନ ସହ ଦିଲ୍ଲୀ ସମ୍ପର୍କ ଭଲ ନାହିଁ। ଆଉ ଏତେ ବଡ଼ ମଞ୍ଚରେ ଭାରତ ନାଁରେ କହି ଚୀନକୁ ଖୁସି କରାଇଲେ ଆର୍ଥିକ ସାହାଯ୍ୟ ମିଳିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।